କଇନ ଆଉ ହେବଲ ଆଣିଲେ, ଜଣେ ଦାନ ଦେଲା ଆଉ ଜଣେ ବଳିଦାନ ଦେଲା। ହାଲେଲୁୟା। ହେବଲ ବଳିଦାନ ଦେଲା। ବଳିଦାନ ବୋଲେ ବେକ କାଟିକି ରକ୍ତ ଢାଳିକି ଦେବାଟା, ଯୋଉଠି ଗୋଟେ ପ୍ରାଣ ବେଦନାର ସହିତ ଦେବାଟା। ଦାନ ବୋଲି କହିଲେ ନ ବାଧିବାଟା ହଉଛି ଦାନ। ଶୁଣ ଭଲ, ନ ବାଧିବାଟା ହଉଛି ଦାନ। 10 ଟଙ୍କା ଦେଲେ ବାଧୁଛି? ବିଲକୁଲ ବାଧୁ ନାହିଁ। ଏବେ ଆଜିକାଲି ଭିକାରୀକୁ ଦେଲେ ଫିଙ୍ଗି ଦେବ, ନେ ତୋର 10 ଟଙ୍କା ବୋଲି କହିବ। ଏଇଟା ହଉଛି ଦାନ। କିନ୍ତୁ ଯୋଉଟା ଦେଲେ ବାଧୁଛି ସେଟା ହଉଛି ବଳିଦାନ। 500 ଟଙ୍କା ଗୋଟେ ରଖିଥିଲି ରେ ପକେଟରେ, ମୁଁ ଯାଉ ପ୍ରଭୁଙ୍କ ପାଇଁ ଦେବି ପ୍ରଭୁ ବଳିଦାନ। ହାଲେଲୁୟା। ଟିକେ ବାଧୁ, ସେଟା ହଉଛି ବଳିଦାନ। ସ୍ୱର୍ଗଦୂତ ମାନେ ଖୁସି ହେବେ, ଦେଖିବେ ଆଉ ସ୍ମରଣାର୍ଥ ପୁସ୍ତକରେ ଲେଖାଯିବ, ଦୂତମାନଙ୍କ ଦ୍ଵାରା ଦେଖାଗଲେ। ହାଲେଲୁୟା। ଆଜିକାଲି ଖାଲି ଦାନ ଦିଆ ଚାଲିଛି, ବେଳେ ବେଳେ ତ ଚାନ୍ଦା ବୋଲି କହୁଛୁ। ଇଆଡେ କଣ ବୋଲି କହୁଛୁ? ତମର ଚାନ୍ଦା କାହାକୁ ଲୋଡା? ଏଇ ଚାନ୍ଦା କଣ ପାଇଁ ଆଣୁଛ? ଚାନ୍ଦା ଆଣ ନାହିଁ, ପ୍ରଭୁଙ୍କୁ ଚାନ୍ଦା ଦରକାର ନାହିଁ। ଚାନ୍ଦା କାହାକୁ ଦିଅନ୍ତି? ଗରିବ ଲୋକଟେ ଘର ବନେଇ ପାରୁନି, ଚାଲରେ ଚାନ୍ଦା କରିଦେବା, ତାର ଘର ବନେଇଦେବା। ପ୍ରଭୁ କଣ ତମର ଗରିବ ଲୋକ କି ତମର ଚାନ୍ଦା ନେଇକି ଘର ବନେଇବେ? ଚାନ୍ଦା ବୋଲି କହିବାଟା ପ୍ରଭୁଙ୍କୁ ଅପମାନ ଆଜ୍ଞା। ପ୍ରଭୁଙ୍କୁ ନୈବେଦ୍ୟ ଦେଉ, ବଳିଦାନ ଦେଉ, ଦାନ, ନୈବେଦ୍ୟ, ବଳିଦାନ, ଦଶମାଂଶ ପ୍ରଭୁଙ୍କୁ ଦେଉ। ବାଇବଲରେ ଚାନ୍ଦା ବୋଲି କୋଉଠି ଲେଖା ହେଇନି। ଦାନ, ବଳିଦାନ, ନୈବେଦ୍ୟ ପ୍ରଭୁଙ୍କୁ ଦେବା ଦରକାର। ଦେଲା ବେଳେ ଟିକେ ବାଧିବ। ଆଜି କିଏ କିଏ ଆଣିନ କିଛି ଚିନ୍ତା ନାହିଁ, ଏବେ ନ ବାଧୁ ଚଳିବ। ଅଛି ବୋଲେ ବାଧିକିରି ଦିଅ। ଯଦି ଏବେ ଆଣିନ ବୋଲେ ସନ୍ଧ୍ୟାବେଳେ ଆସିଲା ବେଳକୁ ବଡ଼ଟା ଧରିକିରି ଆସିବାର ଅଛି। ଜଣା ପଡିବ, ପ୍ରଭୁ ଦେଖିବେ କିଏ ବୃଷ ଆଣିଛି, କିଏ ମେଷ ଆଣିଛି। ନଥିବା ଲୋକ କାପ୍ତା ଧରିକିରି ଆସିଥିବେ। କାପ୍ତା ମାନେ ଗରିବ ଲୋକମାନେ କାପ୍ତା ନାଇଁ, ଏଇଟା ଅଛି, କାପ୍ତାକୁ କାଟି ମଧ୍ୟ ହବନି, ବେକ ମୋଡ଼ିକିରି ଫିଙ୍ଗି ଦେବେ କାପ୍ତା। ମାନେ ଏଇଟା 10 ଟଙ୍କିଆ କାପ୍ତା ପରି। ମେଷ ବୋଲେ 500 ଟଙ୍କିଆ ଆଉ ବୃଷ ବୋଲେ 2000 ଟଙ୍କିଆ। ଯିଏ ଯେତେ ବଡ ବଳିଦାନ ଦେବ ସେତିକି ପ୍ରଭୁଙ୍କୁ ମହିମା କରିବ। ହାଲେଲୁୟା। କିନ୍ତୁ ତୁମମାନଙ୍କର ଦାନ ଲୋକମାନଙ୍କ ସାକ୍ଷାତରେ ନ ହେଉ। ପ୍ରଭୁ କହିଲେ, ତୁମମାନଙ୍କ ଦକ୍ଷିଣ ହସ୍ତ ଯାହା ଦାନ କରେ ବାମ ହସ୍ତ ନ ଜାଣୁ। ଦେଖେଇବା ପାଇଁ ଦାନ ନୁହେଁ, ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ। ସ୍ୱର୍ଗଦୂତ ମାନେ ଦେଖିଲା ପରେ, ଅର୍ଥାତ୍ ମଣିଷ ନ ଦେଖୁ ସିନା ପ୍ରଭୁ ଦେଖୁଛନ୍ତି, ଅନ୍ତର ଜାଣୁଛନ୍ତି। ପ୍ରଭୁ ଦେଖିବା ଦରକାର, ତାହେଲେ ପୁରସ୍କାର। ତେବେ ଲେଖାଯାଏ ସେ ଦୂତମାନଙ୍କ ଦ୍ଵାରା ଦେଖାଗଲେ। ଆଜି ଆପଣ କାହା ଦ୍ଵାରା ଦେଖାଯିବା ପାଇଁ ଚାହୁଁଛନ୍ତି? ମନୁଷ୍ୟମାନଙ୍କ ଦ୍ଵାରା ନା ଦୂତମାନଙ୍କ ଦ୍ଵାରା? ଯଦି ମଣିଷମାନଙ୍କ ଦ୍ଵାରା ଦେଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ସମୟ ଆସିବ ଲୋକ ଆପଣଙ୍କ ଚେହେରା ଦେଖି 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 ହାଲିଆ ହେବେ। ଗୋଟେ ପିଲା ତାର ଫଟୋ ତାର ଫେସବୁକରେ ଛାଡ଼ିଥିଲା କିଛି ମାସ ଆଗରୁ, ତାର ଚେହେରା ବହୁତ ଭଲ ଦେଖାଯାଉଥିଲା। ଏବେ ଗୋଟେ ଛାଡ଼ିଛି ଯେ ଚେହେରା ରୁଗ୍ଣା ଦେଖାଯାଉଛି। ମୁଁ କହିଲି, ଏ ମା, କଣ ହେଲା, ତୋର ଦେହ ଖରାପ କେମିତି ଫଟୋ ବୋଲେ? ସେଟାକୁ ଆରି ନାଇସ୍, ବ୍ୟୁଟିଫୁଲ, ତାକୁ କମେଣ୍ଟସ ଲୋକ ଦଉଛନ୍ତି। ମୁଇଁ ତାକୁ କହିଲି, ତୁଇ ଭଲ ଦେଖାଯାଉନୁ ଏ ଫଟୋରେ, କଣ ହେଲା ବୋଲି କହିବାରୁ, ନାହିଁ ଟିକେ ଦେହ ଭଲ ନଥିଲା, ତ ବୟସ ବଢିଗଲାଣି, ଆଉ ସବୁବେଳେ ସେମିତି ରହିବ କି? କେତେ ଦିନ ଦେଖେଇ ହବ? ବୟସ ବଢିଯିବ, ସମୟ ଆସିବ ମୁହଁ ଲୁଚେଇବାକୁ ଲାଜ ହବ। ଆଉ କିଏ ନ ଦେଖନ୍ତୁ, ପୁରୁଣା ଫଟୋ ଏକା ଦଉଥାଅ ରେ, ଆଜିକାଲି ଫଟୋ ଦିଅ ନାହିଁ ବୋଲି କହିବେ। କାହିଁକି? ଆଜିକାଲି ଦେଖେଇବା ପାଇଁ କିଛି ନାହିଁ। ସ୍ୱର୍ଗଦୂତ ମାନେ ଆମର ପ୍ରତ୍ୟେକ ବିଷୟ ଦେଖୁଅଛନ୍ତି। ଦୂତମାନଙ୍କ ସାକ୍ଷାତରେ ସେ ଦେଖାଗଲେ। ଆମେମାନେ ପ୍ରଭୁଙ୍କ ଦୃଷ୍ଟିରେ ଅଦୃଶ୍ୟ, ଦୂତମାନଙ୍କ ଦୃଷ୍ଟିରେ ଦେଖାଗଲା ପରି। ଏଟାକୁ କହନ୍ତି ଅନେଷ୍ଟି। ଅନେଷ୍ଟି ବୋଲି କହିଲେ କଣ? The thing that you do when nobody sees. ଯେତେବେଳେ କେହି ଦେଖୁନଥିବେ ସେତେବେଳେ ଯୋଉ ଭଲ କାମ କରୁ, ସେଇଟା ହଉଛି ଆମମାନଙ୍କର ବିଶ୍ୱସ୍ତତା। ଲୋକ ଦେଖିଲା ବେଳେ ଭଲ ଭଲ କାମ କରିବାଟା କିଛି ବଡ କଥା ନାହିଁ। ଗୋଟେ ସଭା ହଉଥିଲା, ସେ ସଭାରେ ଆମେ ଟ୍ରେନିଂ ନେଲା ବେଳର କଥା। ସେ ସଭାରେ ବହୁତ ଲୋକ କାମ କରୁଥିଲେ। ଜଣେ ଭଦ୍ରଲୋକ ଗୋଟେ ଖାଲି ପାଦରେ, ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି, ଖାଲି ପାଦରେ ସେ ଖଲି ଉଠଉଛନ୍ତି। ମତେ ଜଣେ ମୋର ସାଙ୍ଗ ଗୋଟେ କହିଲା, ଏ ଦେଖ ଦେଖ, ଏ ଆଜ୍ଞାକୁ ଦେଖୁଛୁ? ମୁଁ କହିଲି, ହଁ, କଣ ହେଲା? ଇଏ କିଏ ଜାଣିଛୁ ନା? ନାଇଁ, ଜାଣି ନାହିଁ। କିଏ? ଇଏ ଆମ ଜିଲ୍ଲାର କଲେକ୍ଟର। ହଁ, କଲେକ୍ଟର? ବାପରେ, କଲେକ୍ଟର ହେଇକିରି ଏମିତି ଖଲି ଉଠଉଛନ୍ତି? ହଁ ଆଜ୍ଞା। କେତେ ନମ୍ର ଲୋକ ଦେଖୁଛ ନା? ମୁଁ କହିଲି, ଯାହା ହଉ ଧନ୍ୟବାଦ, ଏତେ ନମ୍ର ଲୋକ ଖଲି ବି ଉଠଉଛନ୍ତି କି ବୋଲି କହିଲି।
ସେ କହିଲେ, ରହ, ଦେଖିବୁ କେତେ ଖଲି ଉଠଉଛନ୍ତି। ବେଶୀ ନମ୍ର ବୋଲି କହନା, ସେ ନମ୍ର ହେଇନଥିବେ। ସେମିତି କାହିଁ କହୁଛୁ? ଏତେ ଛୋଟ କାମ କିଏ କରିବ? କଲେକ୍ଟର ଗୋଟେ ହେଇକିରି ପ୍ରଭୁଙ୍କ ସେବାରେ ଏତେ ସାନ କାମ ବି କରୁଛନ୍ତି ବୋଲି କହିଲେ, ରହ ଟିକେ, ଏବେ ଦେଖିବୁ ରହ ବୋଲି ମତେ ଠିଆ କରେଇଦେଲା। ଏ ବ୍ରଦର, ଇଆଡ଼େ ଆସ, ଇଆଡ଼େ ଆସ, ଏ ଖଲି ଉଠେଇଲ କି? ଇଆଡ଼େ ବି ପଡି, ଏଇଟା ବି ଉଠାଅ ବ୍ରଦର। ସିଏ ଦେଖିଲା ୟାର ମୁହଁକୁ, କିଏ ଏମିତି ମତେ ଡାକୁଛି ବୋଲି। ଆଉ ଟିକେ ଚୁପ୍ ରହିଲା, ଆଉ ଥରେ ଖଲି ଉଠେଇ ଗଲା। ଏ ବ୍ରଦର, ସିଆଡ଼େ କରିଦେ, ଇଆଡ଼େ ଏଇଟା ଉଠା। ଦୁଇ ଚାରି ଥର ତାକୁ ଇଆଡ଼େ ସିଆଡ଼େ ଲେଫ୍ଟ ରାଇଟ୍ କରିଦେଲ। ସେ ରାଗିଗଲା, କଣ ମତେ ଏମିତି କହୁଛ? ମୁଁ କିଏ ଜାଣିଛ ନା, ଚିହ୍ନିଛ ନା ବୋଲି ଭିତରେ ଥିବାଟା ବାହାରିଲା। ଇଏ ମତେ ଚିମଟି ଦେଇ ଦେଖିଲ, ବେଶୀ ନମ୍ର ବୋଲି କହୁଥିଲେ ପରା। ଲୋକ ଦେଖାଇ ହେବା ପାଇଁ ସେମିତି ହଉଥିଲା। ପୁଣି ସିଏ ଭିତରେ ଥିଲା, ଭିତରଟା ମୁଁ ଏମିତି ହେଲେ ଲୋକ ମତେ ବେଶୀ ଆଦର କରିବେ। ନାଇଁ, ସ୍ୱର୍ଗଦୂତ ମାନଙ୍କ ଦ୍ଵାରା ଦେଖାଗଲେ। ହାଲେଲୁୟା। ମନୁଷ୍ୟମାନଙ୍କ ଠାରୁ ପ୍ରଶଂସା ପାଇବା ପାଇଁ ନୁହେଁ, ଆତ୍ମାରେ ପ୍ରଭୁଙ୍କ ଠାରୁ ପ୍ରଶଂସା ପାଇବା ପାଇଁ ହେଲେ ଭିତରୁ ଆମର ସ୍ୱଭାବରୁ ପରିବର୍ତ୍ତନ ହେଇଥିବା ଦରକାର। ସେଟା ଆମର ନେଚର, ବାଇ ନେଚର, ସ୍ୱଭାବ। ହାଲେଲୁୟା। ସେ ସ୍ୱର୍ଗଦୂତ ମାନଙ୍କ ଦ୍ଵାରା ଦେଖାଗଲେ। ତାପରେ ଆଗକୁ କଣ ଲେଖା ଅଛି? ସେ ଜାତିମାନଙ୍କ ମଧ୍ୟରେ ପ୍ରଚାରିତ ହେଲେ। ଜାତିମାନଙ୍କ ଭିତରେ ତାଙ୍କର ଚର୍ଚ୍ଚା ହଉଥିଲା, ଜାତି ବିଜାତି ମାନେ ତାଙ୍କର ଚର୍ଚ୍ଚା କରୁଥିଲେ। ଆଜି ଆପଣଙ୍କ ବିଷୟରେ, ମୋ ବିଷୟରେ ଜାତି ବିଜାତିରେ କଣ ବୋଲି ଚର୍ଚ୍ଚା ହଉଛି? କଣ ବୋଲି ଚର୍ଚ୍ଚା ହଉଛି? ଖ୍ରୀଷ୍ଟିଆନ ମାନଙ୍କର ବିଷୟରେ ପୃଥିବୀରେ ଚର୍ଚ୍ଚା ହଉଛି ଆଜି କଣ ବୋଲି? ସେମାନେ ଭଲ ଲୋକ, ସେମାନେ ପ୍ରଭୁଙ୍କର ଲୋକ, ସେମାନେ ଅନେଷ୍ଟ ଲୋକ, ସେମାନଙ୍କ ହାତରେ ଯୋଉ କାମ ଦେବ ବିଶ୍ୱସ୍ତ ଭାବରେ କରିବେ। ଆଜ୍ଞା, ଗୋଟେ କଥା କହିଦଉଛି, ଆମ ଦେଶର ପ୍ରଧାନମନ୍ତ୍ରୀଙ୍କର ପ୍ରାଇଭେଟ ସେକ୍ରେଟାରୀ, ପ୍ରଧାନମନ୍ତ୍ରୀଙ୍କର ପିଏ ଯିଏ ଥିବେ, ଯାଇକି ଦେଖନ୍ତୁ, ଦକ୍ଷିଣ ଭାରତର ଖ୍ରୀଷ୍ଟିଆନ ଅଫିସର। ହାଲେଲୁୟା। କାହିଁକି? ସେମାନେ ଅନେଷ୍ଟ ଲୋକ, ପ୍ରଭୁଙ୍କୁ ଜାଣିଛନ୍ତି। ଖ୍ରୀଷ୍ଟିଆନ ବୋଲି କହିବା ସାଙ୍ଗେ ସାଙ୍ଗେ ବିଜାତି ମାନଙ୍କ ମଧ୍ୟରେ ଚହଳ ପଡିଯାଏ, ଇଏ ଯାହା ବି ହଉ ଇଏ ମିଛ କହିବେ ନାହିଁ, ଇଏ ଯାହା ବି ହଉ ଇଏ ଲାଞ୍ଚ ନେବେ ନାହିଁ, ଇଏ ଯାହା ବି ହଉ ୟାଙ୍କ ଭିତରେ ଭଲ ଗୁଣ ଅଛି। ଚର୍ଚ୍ଚା ହେଲେ ବିଜାତି ମାନଙ୍କ ମଧ୍ୟରେ ପ୍ରଚାରିତ ହେଲେ। ଆଜି ଈଶ୍ୱର ପରାୟଣତା ନିଗୂଢ଼ ତତ୍ତ୍ୱ କଣ? ଆଜି ଆମ ଜୀବନ ବିଜାତି ମାନଙ୍କ ନିକଟରେ ଗୋଟେ ପ୍ରଚାରର ବିଷୟ ହେବା ଦରକାର। ସେମାନେ ଯେମିତି ଆମେ ସେମିତି ହଉଥିବା ବୋଲି କହିଲେ କଣ ବୋଲି ପ୍ରଚାର କରିବେ? ନାଇଁରେ, ଆମର ଯାତ୍ରା ବେଳକୁ ମଧ୍ୟ ସିଏ ଆସିକିରି ନଡିଆ ଭାଙ୍ଗୁଛି ଏକା, ଆଉ ତାଙ୍କର ପର୍ବରେ କେକ୍ ମଧ୍ୟ କାଟୁଛି, ବଢିଆଟା ସେମିତିଟା। ସେଇ ଚର୍ଚ୍ଚା ହେଲେ କି ଲାଭ? କମ୍ପ୍ରମାଇଜିଂ ଲାଇଫ ହେଲେ କି ଲାଭ? ପୃଥକୀକୃତ ଜୀବନ ନଥିଲେ କି ଲାଭ? ଜୀବନରେ ଗୋଟେ ସତ୍ୟତା, ତ୍ୟାଗ, ନିଷ୍ଠା, ପୃଥକୀକୃତ ଜୀବନ ରହିବା ଦରକାର। ବିଜାତି ମାନଙ୍କ ମଧ୍ୟରେ ପ୍ରଚାରିତ ହେଲେ। ଆଜି ବିଜାତି ମାନେ ଆପଣଙ୍କ ବିଷୟରେ କଣ କଥା ହଉଛନ୍ତି, ମୋ ବିଷୟରେ କଣ କଥା ହଉଛନ୍ତି, ସେ ବିଷୟରେ ସାବଧାନ ହେବା ଦରକାର। ସେମାନେ ଆମଠୁ ଶିଖିବାକୁ ଚାହାନ୍ତି, ଆମେ ତାଙ୍କଠୁ ନ ଶିଖୁ। ହାଲେଲୁୟା। ବିଜାତି ମାନେ ପ୍ରଭୁଙ୍କ ଲୋକଙ୍କଠୁ ଶିଖିବା ଦରକାର, ଆଉ ଶିଖୁଛନ୍ତି, ଶିଖୁଛନ୍ତି ଆଜ୍ଞା। ଅନେକ କଥା ଅଛି, ଆପଣମାନେ ନିଜେ ନିଜେ ଟିକେ ଚିନ୍ତା କରନ୍ତୁ। ଅନେକ ବିଷୟ ଅଛି ଯୋଉଟା ବିଜାତି ମାନେ ଆଜି ପ୍ରଭୁଙ୍କ ଲୋକମାନଙ୍କ ଠାରୁ ଶିଖୁଛନ୍ତି। ତେବେ ଗୋଟେ ବାସ୍ତବ ଈଶ୍ୱର ପରାୟଣ ଜୀବନ ଜାତିମାନଙ୍କ ମଧ୍ୟରେ ପ୍ରଚାରିତ ହେବାର ଜୀବନ ଅଟେ। ଶୀଘ୍ର ଶୀଘ୍ର କହିକି ସମାପ୍ତ କରିବି। ତାପରେ ଲେଖା ଅଛି, ଜଗତରେ ବିଶ୍ୱାସ ପାତ୍ର ହେଲେ। ଜଗତରେ ବିଶ୍ୱାସ ପାତ୍ର। ଏଇ ଜଗତରେ କାହାକୁ ବିଶ୍ୱାସ କରି ହଉନାହିଁ, ଏଇ ଜଗତରେ କାହାକୁ ଭରସା କରି ହଉନାହିଁ, କିନ୍ତୁ ପ୍ରଭୁ ଯୀଶୁ ଜଗତରେ ବିଶ୍ୱାସ ପାତ୍ର ହେଲେ। ତାଙ୍କର ଲୋକମାନେ ବର୍ତ୍ତମାନ ଜଗତରେ ବିଶ୍ୱାସ ପାତ୍ର ହେବା ଦରକାର। ସେଇଟା ହଉଛି ଅସଲ ଈଶ୍ୱର ପରାୟଣତାର ନିଗୂଢ଼ ତତ୍ତ୍ୱ। ଆମେ ଈଶ୍ୱରକୁ ଜାଣିଛୁ ବୋଲି ତାର ପରିଚୟ। ଆଜ୍ଞା, ଆମ ଅଫିସରେ କାହାକୁ ବିଶ୍ୱାସ କରିପାରିବେ ନାହିଁ, କିନ୍ତୁ ଜଣେ ଲୋକ ଅଛି, ତାହାକୁ କିନ୍ତୁ ଆପଣ ଆଖି ବୁଜିକି ବିଶ୍ୱାସ କରିପାରିବେ। କାରଣ କଣ? ସେ ହଉଛନ୍ତି ଯୀଶୁଙ୍କର ଲୋକ। ହାଲେଲୁୟା। ଆମ ସାହିରେ କାହାକୁ ବିଶ୍ୱାସ କରିପାରିବନି ଆଜ୍ଞା, ମାତ୍ର ସେଠି ଗୋଟେ ପରିବାର ଅଛନ୍ତି, ତାଙ୍କୁ ଆଖି ବୁଜିକି ବିଶ୍ୱାସ କରିପାରିବ। କାହିଁକି? କାରଣ ସେ ପ୍ରଭୁ ଯୀଶୁଙ୍କର ଲୋକ। ହାଲେଲୁୟା। ଜଗତରେ ବିଶ୍ୱାସ ପାତ୍ର ହେବା ଦରକାର। ଏଇଟା ହଉଛି ଅସଲ ଈଶ୍ୱର ପରାୟଣତାର ପ୍ରତୀକ। ଆଉ ଶେଷରେ ଗୌରବରେ ଗୃହୀତ ହେଲେ। ସବୁ ଧର୍ମ କର୍ମ ଥାଇକିରି ମଧ୍ୟ, ଯଦି ଗୌରବରେ ଗୃହୀତ ହେବେ ନାହିଁ, ୟାର ଅର୍ଥ କଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ହେଲେ, ସ୍ୱର୍ଗାରୋହଣ କଲେ। ଏବେ ପ୍ରଭୁଙ୍କୁ ମାନୁଥିବା ଲୋକ ମଧ୍ୟ ସ୍ୱର୍ଗାରୋହଣ କରିବାର ସମୟ ଆସୁଛି। ହାଲେଲୁୟା। ଯେ ଯାହାକୁ ପୂଜିବ, ସେ ତାହା ପରି ହେବ। ସେଥିପାଇଁ ଆରମ୍ଭରୁ ଏ ଶବ୍ଦ ମୁଁ ଆପଣଙ୍କୁ କହିଥିଲି। ସେ ଯେପରି ସ୍ୱର୍ଗାରୋହଣ କରିଅଛନ୍ତି, ଏବେ ପ୍ରଭୁଙ୍କର ଲୋକମାନେ ସ୍ୱର୍ଗାରୋହଣ କରିବାର ଦିନକୁ ଅପେକ୍ଷା କରୁଅଛନ୍ତି। ଗୌରବରେ ଗୃହୀତ ହେବେ, ଅର୍ଥାତ୍ ପ୍ରଭୁଙ୍କର ଗୁପ୍ତ ଆଗମନରେ ଉଠାଇ ନିଆଯିବେ। କିଏ ଉଠାଇ ନିଆଯିବ? ମୁଁ ତୁମମାନଙ୍କୁ କହୁଅଛି, ସେଇ ରାତ୍ରିରେ ଦୁଇ ଜଣ ଗୋଟିଏ ଶଯ୍ୟାରେ ଥିବେ, ଜଣକୁ ଗ୍ରହଣ କରାଯିବ, ଜଣକୁ ପରିତ୍ୟାଗ କରାଯିବ। ଦୁଇ ଜଣ ସ୍ତ୍ରୀ ଏକାଠି ଚକି ପେଶୁଥିବେ, ଜଣକୁ ଗ୍ରହଣ କରାଯିବ, ଜଣକୁ ପରିତ୍ୟାଗ କରାଯିବ। ଦୁଇ ଜଣ କ୍ଷେତରେ ଥିବେ, ଜଣକୁ ଗ୍ରହଣ କରାଯିବ, ଜଣକୁ ପରିତ୍ୟାଗ କରାଯିବ। ତାର ଅର୍ଥ କଣ? ସମସ୍ତେ ଗୃହୀତ ହେଇପାରିବେ ନାହିଁ। ପ୍ରଭୁଙ୍କର ଲୋକ, ପ୍ରଭୁଙ୍କର ଲୋକ ବୋଲି କହିଲେ ମଧ୍ୟ ଡୁପ୍ଲିକେଟ ଲୋକ ଅଛନ୍ତି ଆଜ୍ଞା। ଏବେ ସବୁ ଦେଖାଯାଉଛନ୍ତି ପ୍ରଭୁଙ୍କ ଲୋକ ପରି। ପ୍ରଭୁଙ୍କ ଆଗମନ ଦିନରେ ଜଣା ପଡିବ କିଏ ପ୍ରଭୁଙ୍କର ସେବା କରେ ଆଉ କିଏ ପ୍ରଭୁଙ୍କର ସେବା କରେ ନାହିଁ। ଏହା ସେ ଦିନ ଜାଣିବ। ହାଲେଲୁୟା। ତେଣୁ ଏଇ ପ୍ରକାର ପ୍ରଭୁଙ୍କର ଲୋକ ହେବା ଦରକାର ଯେ ଶେଷରେ ଆମ ଭିତରେ ଭରସା ଥାଉ ଯେ ମୁଁ ମଲେ ପ୍ରଭୁଙ୍କର, ବଞ୍ଚିଲେ ମଧ୍ୟ ପ୍ରଭୁଙ୍କର। ହାଲେଲୁୟା। ମୁଁ ମଲେ ପ୍ରଭୁଙ୍କର, ବଞ୍ଚିଲେ ମଧ୍ୟ ପ୍ରଭୁଙ୍କର। ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ। ଆଉ ଯେଉଁମାନେ ଅବଶିଷ୍ଟ ବଞ୍ଚି ଅଛୁ, ଆମେ ରୂପାନ୍ତରିତ ହେଇ ଶୂନ୍ୟ ମଣ୍ଡଳରେ ତାହାଙ୍କ ସହିତ ସାକ୍ଷାତ କରିବା। ଏଇଟା ହଉଛି ଜଣେ ବିଶ୍ୱାସୀର ଅନ୍ତିମ ପରିଣାମ। ଏଇ ଜଗତ ଆମମାନଙ୍କ ଚିରସ୍ଥାୟୀ ବାସସ୍ଥାନ ନୁହେଁ। ଆମେ ଏଇ ଜଗତରେ ସବୁଦିନ ରହିବାକୁ ଆସିନୁ। ଏଇ ଜଗତ ଛାଡିକି ଯିବାକୁ ପଡିବ, ସ୍ୱର୍ଗାରୋହଣ କରିବାକୁ ପଡିବ। ଗୌରବରେ ଗୃହୀତ ହେବାର ଦିନ ଆସୁଅଛି। ତେଣୁ ଏଇ ପ୍ରକାର ଜୀବନ ଯାପନ କରୁ, ଯେପରି ଶେଷ ଦିନରେ ପ୍ରଭୁ ଆମମାନଙ୍କୁ ଉଠେଇକିରି ନେଇ ଯାଇପାରନ୍ତି। ହାଲେଲୁୟା। ଆସନ୍ତୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଅଳ୍ପ ସମୟ ନିଜ ସ୍ଥାନରେ ଠିଆ ହେବା। ଶୁଣିଥିବା ବାକ୍ୟକୁ ଟିକେ ମନେ ମନେ ଧ୍ୟାନ କରିବା। ବାସ୍ତବ ଈଶ୍ୱର ପରାୟଣ ଜୀବନ, ପବିତ୍ର ଭକ୍ତି ଏବଂ ଧ୍ୟାନର ଜୀବନ, ଏକ ପରିବର୍ତ୍ତିତ ଜୀବନ ହେବା ଦରକାର। ଆମ ଜୀବନ ପରିବର୍ତ୍ତିତ ହେବା ଦରକାର। ଖ୍ରୀଷ୍ଟଙ୍କ ପରି ଆମ ଜୀବନ ହେବା ଦରକାର। ଆମମାନଙ୍କର କଥାବାର୍ତ୍ତା, ଚାଲି ଚଳନ, ଆଚାର ବ୍ୟବହାରରେ ଖ୍ରୀଷ୍ଟ ପ୍ରକାଶ ହେବା ଦରକାର। ଆମମାନଙ୍କ ଧର୍ମ କର୍ମ ବାହ୍ୟ ଭୂଷଣ ନୁହେଁ, ଲୋକଙ୍କୁ ଦେଖାଇବା ନିମନ୍ତେ ନୁହେଁ, ଈଶ୍ୱରଙ୍କ ନିକଟରେ ଗ୍ରହଣ ଯୋଗ୍ୟ ହେବା ପାଇଁ ହେବା ଦରକାର। ସମସ୍ତେ ନିଜର ଚକ୍ଷୁ ବନ୍ଦ କରୁ। ଏହି ସମୟ ଏକ ଗୁରୁତ୍ୱପୂର୍ଣ୍ଣ ସମୟ ଅଟେ। ପ୍ରଭୁଙ୍କ ବାକ୍ୟ ନିକଟରେ ନିଜକୁ ନମ୍ର କରି ସମର୍ପଣ କରୁ। ଏହି ବାକ୍ୟ ଈଶ୍ୱରଙ୍କର ବାକ୍ୟ ଅଟେ, ପବିତ୍ର ଆତ୍ମାଙ୍କ ଦ୍ୱାରା କୁହାଯାଇଥିବା ବାକ୍ୟ ଅଟେ। ବାକ୍ୟକୁ ସମ୍ମାନ କରି ନିଜ ଜୀବନକୁ ପରୀକ୍ଷା କରି ଦେଖୁ। ଯଦି କିଛି ଉଣା ଅଛି, ପ୍ରଭୁଙ୍କୁ କହିଦିଅ, ପ୍ରଭୁ, ମୋ ଜୀବନ ଏଇ ବିଷୟରେ ମୁଁ ଉଣା ଅଛି, ତୁମେ ମୋତେ ସୁଧାରି ଦିଅ, ତୁମେ ମୋତେ ବଦଳାଇ ଦିଅ, ମୋ ଜୀବନକୁ ପବିତ୍ର କରିଦିଅ, ତୁମେ ମୋ ହୃଦୟ ଭିତରକୁ ଆସ, ତୁମେ ମୋର ପ୍ରଭୁ ହୁଅ। ଧନ୍ୟବାଦ।